ମଉସାର ଶୁଦ୍ଧିକ୍ରିୟା ବାର୍ତ୍ତା ଦେବାକୁ ଯାଇଥିବା ପୁତୁରା ଏକ ଟିପର ଧକ୍କାରେ ମୃତ୍ୟୁବରଣ କରିବା ସହ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମାଳପୁରା ଗାଁ ବାଇପାସ୍ ନିକଟରେ, ଯାହାକି ମଉସାର ଶୁଦ୍ଧିକ୍ରିୟା ବାର୍ତ୍ତା ଦେବାକୁ ଯାଇ ପୁତୁରାର ଜୀବନ ଚାଲିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପରଜଙ୍ଗ ଥାନା ବଡ଼ଝରା ଗାଁର ସମ୍ବିତ ଜେନା ତାଙ୍କର 2 ଜଣ ସମ୍ପର୍କୀୟଙ୍କ ସହିତ ମଠକରଗୁଳା ଗାଁକୁ ବାଇକ୍ ଯୋଗେ ମଉସାଙ୍କ ଶୁଦ୍ଧିକ୍ରିୟା ବାର୍ତ୍ତା ଦେବାକୁ ଯାଉଥିଲେ। ତେବେ ମାଳପୁରା ବାଇପାସ୍ରେ ଏକ ଟିପର ତାଙ୍କ ବାଇକ୍ ପଛପଟେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସମ୍ବିତଙ୍କର ଜୀବନ ଚାଲିଯାଇଥିବା ବେଳେ ଅନ୍ୟ 2 ଜଣ ସମ୍ପର୍କୀୟ ଅଳ୍ପକେ ବର୍ତ୍ତିଯାଇ ସାମାନ୍ୟ ଆହତ ହୋଇଥିଲେ। ତେଣୁ ଏନେଇ ମାଳପୁରା ବାଇପାସ୍ ନିକଟରେ ବେଶ୍ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଖବର ପାଇ କାମାକ୍ଷାନଗର ପୁଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।